କେତେବେଳୁ କହୁଛି ବସ ବୋଲି, ତମେ ଠିଆ ହେଇଛ। ମୋ ପାଖରେ ବସିବାକୁ କ'ଣ ଡର ଲାଗୁଛି?
ହଁ।
କ'ଣ ସତରେ?
ମୁଁ କ'ଣ ପାଇଁ ତମକୁ ମିଛ କହିବି? ତାପରେ ଘରେ ଆମକୁ ଏକାଠି ବସିବାର ଦେଖିଲେ ଅନ୍ୟମାନେ ଖରାପ ଭାବିପାରନ୍ତି।
କିନ୍ତୁ ତମେ ଏମିତି ଦୂରରେ ଠିଆ ହେଲେ ମୋତେ ଖରାପ ଲାଗୁଛି।
ମୋର ଏଯାଏଁ ବିଶ୍ୱାସ ଅଛି, ମୋତେ ଏଠି କିଏ ବୁଝନ୍ତୁ କି ନ ବୁଝନ୍ତୁ, ତମେ ମୋତେ ଠିକ୍ ବୁଝିବ। ମୁଁ କାହିଁକି ତମଠୁ ଦୂରରେ ରହୁଛି ଏକଥା ତମେ ବୁଝିପାରିଲେ ମୋତେ ମୋଟେରୁ ଖରାପ ଭାବିବନି।
ମୁଁ ତମର ଏମିତି କୋଉ ବିଶ୍ୱାସ ରଖିଛି ଯେ ତମେ ଏପର୍ଯ୍ୟନ୍ତ ମୋ ଉପରେ ବିଶ୍ୱାସ କରୁଛ କସ୍ତୁରୀ? ତମେ ଗାଡ଼ିରେ ବସି ମୋ ବାଟ ଚାହିଁଲା ବେଳେ ମୁଁ ଫେରି ପାରିଲିନି, ଆଉ ଏବେ ଯେତେବେଳେ ମୁଁ ଫେରିଲି ମୋ ସ୍ମୃତିଶକ୍ତି ଆଉ ଫେରିଲାନି। ମୁଁ ମୋ ସ୍ମୃତିଶକ୍ତିକୁ ହଜେଇ ବସିଛି, ଆଉ ମୁଁ ତ ଏବେ ମନେ ବି ପକେଇ ପାରୁନି ଯେ ତମେ କିଏ। ସେଥିରେ ବି ତମେ ମୋ ଉପରେ ବିଶ୍ୱାସ କରୁଛ କେମିତି କସ୍ତୁରୀ?
ମିଛ ହଉ ପଛେ ଆମ ହାତ ଗଣ୍ଠି ପଡ଼ିସାରିଛି ଶୋଭନ। ସେଇଟା କେବଳ ହାତ ଗଣ୍ଠି ନୁହେଁ, ଭରସା ଆଉ ବିଶ୍ୱାସର ଗଣ୍ଠି। ସେଇ ଗଣ୍ଠି କ'ଣ ସହଜରେ ଛିଡ଼ିପାରେ?
ତମର ଭରସା ଅଛି ଯେ ମୋର ସବୁ ମନେ ପଡ଼ିବ?
ନିଶ୍ଚୟ।
ମୁଁ ମନେ ପକେଇ ପାରିବି ଯେ ଆମେ ବେଦୀରେ ବସି ବାହା ହେଇଥିଲେ?
ନିଶ୍ଚୟ ମନେ ପଡ଼ିବ, ଆଉ ତମେ କହିବ।
ତାପରେ ମୁଁ ମାନିଯିବି ମୁଁ ସିଂହଦ୍ୱାରକୁ ଛୁଇଁ ମିଛ କହିଥିଲି ବୋଲି?
କାହିଁକି ମାନିବନି? ସତ କହିବାରେ ଅସୁବିଧା କ'ଣ?
ହାତଗଣ୍ଠି ପଡ଼ିବା ପୂର୍ବରୁ ଯଦି ମୁଁ କହିଥାନ୍ତି ଏସବୁ ମିଛ, ମୁଁ ସତ କହିଥାନ୍ତି ନା ନାହିଁ? କିନ୍ତୁ ସେ ସତ କଥା କହିଥିଲେ ଅସୁବିଧା ହେଇନଥାନ୍ତା? ତମ ବାପା ମା ମୋ ସାଥିରେ ତମ ବାହାଘର କରେଇଥାନ୍ତେ, ଆମେ ବେଦୀରେ ବସି ବାହା ହେଇପାରିଥାନ୍ତେ କସ୍ତୁରୀ।
ସେତେବେଳେ ମିଛ କହିବା ଜରୁରୀ ଥିଲା ଶୋଭନ। ଜୀବନ ମରଣର ସମସ୍ୟା ଥିଲା।
ଓ, ତାହେଲେ ତମେ କହୁଛ ଦରକାର ପଡ଼ିଲେ ଜରୁରୀ ମନେ କଲେ ମିଛ କହିବାରେ କିଛି ଅସୁବିଧା ନାହିଁ, ଏଇଆ ତ? ଆବଶ୍ୟକତା ଅନୁସାରେ ମିଛ କୁହାଯାଇପାରେ।
ନା ନା, ସେ କଥା ମୁଁ କହୁନି। ଯଦି ମିଛ କହି କାହାର ଜୀବନ ବଞ୍ଚେଇ ପାର, ତାହେଲେ ତାଠୁ ବଡ଼ ପୁଣ୍ୟ ଆଉ କ'ଣ ହବ?
କିନ୍ତୁ ବଞ୍ଚେଇଲି କୋଉଠି? ସେଇ ମିଛ ପାଇଁ ତ ତମେ ଆଜି ଦହଗଞ୍ଜ ହଉଛ, ଦିନ ରାତି କାନ୍ଦୁଛ, ଏତେ ଅପମାନ ସହୁଛ।
ହେଲେ ମୋ ବାପା ମା ତ ଖୁସିରେ ଅଛନ୍ତି। ତାଙ୍କୁ ଖୁସିରେ ରଖିବାକୁ ମୁଁ ଜୀବନ ସାରା କାନ୍ଦିଲେ ବି ମୋତେ କଷ୍ଟ ହବନି।
ତମକୁ ଗୋଟେ କଥା ପଚାରିବି, ତମେ ସତ କହିବ?
ପଚାର।
ମୁଁ ଯଦି ଏବେ କହିଦିଏ ମୋର ସବୁ ମନେ ପଡ଼ିଯାଇଛି, କସ୍ତୁରୀର କିଛି ବି ଭୁଲ ନାହିଁ, କସ୍ତୁରୀ ଏ ଘରକୁ ନିଜେ ଆସେନି, ମୁଁ ତାକୁ ନେଇକି ଆସିଛି, ଆମେ ବାହା ହେଇଛୁ, ଆଉ ସେ ବାହାଘର ମିଛ, ତାହେଲେ କ'ଣ ତମର ସବୁ ଦୋଷରୁ ତମେ ମୁକ୍ତି ପାଇଯିବ?
ସେତିକି ଶୁଣିବାକୁ ତ ମୁଁ ଏ ଘରେ ଅଛି, ସବୁ ସହୁଛି।
ମୁଁ ସେତିକି କହିସାରିଲା ପରେ ତମେ ଘରୁ ଚାଲିଯିବ? କୁହ, ଚୁପ୍ କାହିଁ ରହିଲ? ଚାଲିଯିବ ତ?
ତମେ କ'ଣ ଚାହଁ ମୁଁ ଏଠୁ ଚାଲିଯାଏ?
ତମେ ଏଠି ରହି ଏତେ କଷ୍ଟ ସହିବା ମୁଁ ବରଦାସ୍ତ କରିପାରୁନି କସ୍ତୁରୀ। ତାପରେ ଟ୍ରମାରୁ ମୁକୁଳି ଗୋଟେ ସ୍ମୃତିଶକ୍ତି ହରେଇଥିବା ମଣିଷର ଭବିଷ୍ୟତ ହିଁ କ'ଣ? କାହିଁକି ନିଜ ଜୀବନ ନଷ୍ଟ କରିବ? କାହିଁକି ଗୋଟେ ଅନିଶ୍ଚିତ ଭବିଷ୍ୟତକୁ ଚାହିଁ ପଡ଼ି ରହିବ ଏ ଘରେ? କ'ଣ ଏଠି ପାଇବ? କେବଳ ଯନ୍ତ୍ରଣା।